ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ଗାଁଠୁ ସହର ଏହାକୁ ନେଇ ଉତ୍ସବ ମୁଖର ପରିବେଶ। ଆଜି ଶ୍ରୀମନ୍ଦିରରେ ବି ହେଉଛି ସ୍ୱତନ୍ତ୍ର ରୀତି। ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କ ସହ ଫଗୁ ଖେଳିବେ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେବ ପରିବେଶ। ଆଜି ଭକ୍ତ ଓ ଭଗବାନ ଏକାକାର ହୋଇ ହୋଲି ଖେଳିବେ। ଶ୍ରୀମନ୍ଦିରରୁ ଖଇକୁରା ପ୍ରସାଦ ପାଇ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଭୋଗ ପାଇ ଦୋଳବେଦୀକୁ ବିଜେ କରିବା ସମୟରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳେ। ସେପଟେ ରତ୍ନ ସିଂହାସନରୁ ମହାପ୍ରଭୁ ରାଜାଧିରାଜ ଅର୍ଥାତ୍ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦର୍ଶନ ଦିଅନ୍ତି। 2 ବର୍ଷ ବ୍ୟବଧାନ ପରେ ଏବର୍ଷ ହଟିଛି କରୋନା କଟକଣା, ତେଣୁ ପୂର୍ବ ଭଳି ଚଳିତ ବେଶକୁ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ।
ଠାକୁର ବୁଲିବା ପାଇଁ ହେଲା, ତାପରେ ଏଇଟା ସବୁ ଠାକୁର ବୁଲିବା ହେଲା ସେଠି ଭଲ ଲାଗି ବୁଲାସି ଲାଗିବ।
ମୁଣ୍ଡଟା ପୋଛି ଦିଅ।
ଗୋଟେ ଫୋପାଡୁଛନ୍ତି।
ମେଲା କରିଦେବେନି।
ସାମାନ ଆଗେ।